କଥାରେ ଅଛି, ମାର ଡୋରି ଲାଗିଲେ ମାର ଦର୍ଶନ ମିଳେ। ଡୋରି ମଧ୍ୟ ଲାଗିଲା ଆଉ ମାକୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ ଭକ୍ତ। ଖାଇ ପିଇ ରାତି 10ଟାରେ ଘରୁ ବାହାରିଥିଲେ। ଭାବିଥିଲେ ସକାଳୁ ସକାଳୁ ମାଙ୍କର ଦିବ୍ୟ ଆଳତି ଦର୍ଶନ କରିବେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥିଲା ଅଫୁରନ୍ତ ଆନନ୍ଦ। ମାଙ୍କୁ ଦେଖିବାର ଖୁସିରେ ସମସ୍ତେ ଯେମିତି ଆତ୍ମହରା ହୋଇପଡ଼ିଥିଲେ। ମାଙ୍କର ଦର୍ଶନ ପାଇଁ ଆଉ ମାତ୍ର 4 କିଲୋମିଟର ବାଟ ଥିଲା। 4 କିଲୋମିଟର ଅତିକ୍ରମ କରିଥିଲେ ମାଙ୍କର ଦର୍ଶନ କରିଥାନ୍ତେ। ସେଥିପାଇଁ କାହାରି ଆଖିରେ ନିଦ ନଥିଲା। ହେଲେ ଗାଡ଼ି ଚଳାଉଥିବା ସେହି ଡ୍ରାଇଭର ଆଖିରେ ଆସିଯାଇଥିଲା କାଳ ନିଦ। ଯେତେ ବି ଅଟକାଇଲେ ସେ ନିଦ ଜମା ବି ଅଟକୁ ନଥିଲା। ଆଖିଟା ଆପେ ଆପେ ବୁଜି ହୋଇ ପଡ଼ୁଥିଲା। ସେତେବେଳେ ସମୟ ହୋଇଥିଲା ରାତି 4:30। ମୁହଁ ଅନ୍ଧାର ଥିଲା। ବିନା ଆଲୁଅରେ ବାଟ ବି ଠିକ୍ସେ ଜଣାପଡ଼ୁନଥିଲା। ଠିକ୍ ସେତିକି ବେଳେ ଜାତୀୟ ରାଜପଥ ଉପରେ ଜମ ହୋଇ ଠିଆ ହୋଇଥିଲା ଗୋଟେ ଟ୍ରକ୍। ଡ୍ରାଇଭର ଆଖିରେ ଆଖିଏ ନିଦ। କିଛି ଜାଣି ନପାରି ସେ ଠିଆ ହୋଇଥିବା ସେହି ଟ୍ରକ୍ରେ ପିଟି ଦେଇଥିଲା। ତାହା ପରର ଦୃଶ୍ୟ ଥିଲା ଅତି ଭୟଙ୍କର। ଚାହୁଁ ଚାହୁଁ ଚାଲି ଯାଇଥିଲା 8 ଜଣଙ୍କର ଜୀବନ। କାହାର ହାତ ଛିଡ଼ି ବାହାରି ଯାଇଥିଲା ତ କାହାର ମୁଣ୍ଡ। ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ନା ଦେଖି ହେବ ନା ଦେଖାଇ ହେବ। ଆଉ ସେହି ଦୁର୍ଘଟଣାରେ 12 ଜଣ ଗୁରୁତର ମଧ୍ୟ ହୋଇଥିଲେ। ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସେହି ମୃତକମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେହି ମୃତକମାନଙ୍କର ଏକାଠି ଜୁଇ ଜଳିଛି। ଶ୍ମଶାନରେ ଧାଡ଼ି ଧାଡ଼ି ହୋଇ ଜଳିଛି 8ଟି ଜୁଇ। ହେଲେ ଜୁଇ ଭିତରେ ବି ମାକୁ ଦର୍ଶନ କରିବାର ଆଶା ଓ ଆକାଂକ୍ଷା ଠିକ୍ ସେମିତି ହିଁ ରହିଗଲା। ଆଉ ସେହି ଜୁଇ ଭିତରେ ବି ହୁଏତ ସେହି ଶବଗୁଡ଼ା କହୁଥିବେ, ମା ଲୋ, ଆର ଜନମକୁ ତୋ ସହ ଦେଖା ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।